ଦେବଦତ୍ତ ପଟ୍ଟନାୟକ ହେଉଛି ନିମିତ୍ତ ମାତ୍ର। ମୁଁ ଜଣେ ବିଜେପିର ଶୃଙ୍ଖଳିତ କର୍ମୀ, ବିଜେପିର ଜଣେ ଶୃଙ୍ଖଳିତ ସୈନିକ। ବର୍ତ୍ତମାନ ଆଗାମୀ ସାଧାରଣ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମେ ଗାଁ ଗାଁରେ ଜନଜାଗରଣ ସଭା କରୁଛୁ। ୟା ପୂର୍ବରୁ 6-7ଟି ପଞ୍ଚାୟତରେ ଆମର ଜୋନ୍ ୱାଇଜ୍, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ କରିସାରିଲୁଣୁ। ଇଏ ହେଉଛି ଆମର ଆଜି ଏଇ ମାସର ଶେଷ ପ୍ରୋଗ୍ରାମ। ଇଏ ପ୍ରଫୁଲ୍ଲ ମଲ୍ଲିକ କଥା ପଡ଼ିନି, ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ତାକୁ ଦେଖିକିରି ଲୋକ ବିକଳ୍ପ ଭାବରେ, ବିଜେଡ଼ିର ବିକଳ୍ପ ଭାବରେ ବିଜେପି ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହରେ ଆସିଛନ୍ତି। ଲୋକମାନଙ୍କ ପ୍ରତି ମୁଁ କୃତଜ୍ଞ ଯେ ଆଟଲିଷ୍ଟ ମୁଁ ଗୁଣ୍ଡୁଚି ମୂଷା ପରି ଆଜି ଦଳ ପ୍ରତି କିଛି କାମ କଲି, ଲୋକମାନେ ମୋ ସାଙ୍ଗରେ ସହଯୋଗ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେଟା ଲୋକମାନଙ୍କ ମତ, କିନ୍ତୁ ଦଳ ଯାହା ନିର୍ଦ୍ଦେଶ ଦେବ, ଦଳ ଯେଉଁ କ୍ୟାଣ୍ଡିଡେଟ୍କୁ ଠିଆ କରାଇବ, ଇଲେକ୍ସନରେ ଠିଆ କରାଇବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବୁ।